Hello everyone, welcome back to Adarsha Classes. ଆଜି ଆମେ 2023 ବୋର୍ଡ଼ ଏକ୍ଜାମ୍ ପାଇଁ କିଛି ଓଡ଼ିଆ ଏସେ ଦେଖିବା, ଯାହାକି ତୁମର ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟିଏ ଲାଇକ୍ କରିକି ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଏସେ ବିଷୟରେ ଡିସ୍କସନ୍ କରିବା, ଯାହାକି ତୁମର ବହୁତ ଥର ବୋର୍ଡ଼ ଏକ୍ଜାମ୍ରେ ପଡ଼ିଛି ଆଉ ଏଇ ବର୍ଷ ମଧ୍ୟ ବୋର୍ଡ଼ ଏକ୍ଜାମ୍ରେ ଆସିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଦେବାକୁ ଚାହୁଁଛି। ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ରେ ସବୁଯାକ ସବଜେକ୍ଟର ନୋଟ୍ସ ପାଇପାରିବ, ତାହା ସହ ତୁମେ ସବୁଯାକ ସବଜେକ୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାଇପାରିବ। ତାହା ସହ ଓଡ଼ିଆ ଆଉ ଇଂଲିଶ ଏସେର ପ୍ରତ୍ୟେକ ଟପିକ୍ର ଏସେ ତୁମେ ସେଠାରେ ପାଇପାରିବ ଏବଂ ସବୁଠୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ VST ଏକ୍ଜାମ୍ର କୋଶ୍ଚିନ୍ ସେଠି ପାଇପାରିବ। VST exam କ'ଣ, VST exam ଦେଲେ ତୁମର କ'ଣ ପ୍ରଫିଟ୍ ହେବ, ସେଇ ବିଷୟରେ ଅଲରେଡ଼ି ମୁଁ ଦୁଇଟା ଭିଡ଼ିଓରେ କହିସାରିଛି। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, କ୍ଲିକ୍ କରିକି ଦେଖିପାରିବେ। ଆଉ ଅଲରେଡ଼ି ତୁମର VST exam 1ର କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ଜାନୁଆରୀ 6 ତାରିଖରୁ ତୁମର VST exam 2ର କୋଶ୍ଚିନ୍ ଅପଲୋଡ଼ ହେବ। ଓକେ, ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିକି ଏଇ ଟାଇପ୍ର ଗୋଟେ ଆପ୍ଲିକେସନ୍ଟି ଆସିବ, ତାକୁ କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତୁମର ଦଶମ କ୍ଲାସ୍ର କୋର୍ସ ଫି ରଖାହେଇଛି ମାତ୍ର 70 ଟଙ୍କା। 70 ଟଙ୍କା ଦେଇକି କୋର୍ସକୁ କିଣି ନେବେ। ଓକେ, ତ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅନ୍ତୁ। ତ ଏବେ ଯିବା ଆମେ ଟପିକ୍କୁ। ତ ଦେଖ, ଏଠାରେ କେତେକ ଏସେ ଲେଖାଯାଇଛି, ଯାହାକି ତୁମର ବହୁତ ଥର ବୋର୍ଡ଼ ଏକ୍ଜାମ୍ରେ ପଡ଼ିଛି ଆଉ ଏଇଥର ମଧ୍ୟ ବୋର୍ଡ଼ ଏକ୍ଜାମ୍ରେ ଆସିବ। ତୁମର ଏସେ, ତୁମର ତିନି ଟାଇପ୍ର ଏସେ ଆସେ। ଗୋଟେ ହେଉଛି ତୁମର ସହଜ ହେଲା, ଆଉ ଗୋଟେ ମଧ୍ୟମ ଧରଣର, ଆଉ ଗୋଟେ କଷ୍ଟ। ମାନେ ଏମିତି କିଛି ନାହିଁ, ମୁଁ ତୁମକୁ ମାନେ ଡିଭାଇଡ଼ କରିଦେଇଛି। ଏଇ ଟାଇପ୍ର ଏସେ ତୁମର ପ୍ରତ୍ୟେକ ପରୀକ୍ଷାରେ ଆସେ, ବୁଝା ପଡ଼ିଲା? ତ ତୁମେ ଟାର୍ଗେଟ୍ କାହା କରିବ? ତୁମେ ଟାର୍ଗେଟ୍ କରିବ ସହଜକୁ। ଯଦି ସହଜ ଏସେ ତୁମ ଦ୍ୱାରା ହେଇଯାଉଛି, ନ ପଢ଼ିକି ମଧ୍ୟ ଯଦି ସହଜ ଏସେ ହେଇଯାଉଛି, ତେବେ ତୁମେ କ'ଣ କରିବ? ମଧ୍ୟମ ଏସେକୁ ଆଉ କଷ୍ଟ ଏସେକୁ ଟାର୍ଗେଟ୍ କରିବ, ବୁଝା ପଡ଼ିଲା? ତ ଦେଖ, ସହଜ ଏସେ କ'ଣ କ'ଣ ଆସେ ଦେଖିବା। ସହଜ ଏସେ ତୁମର କ'ଣ କ'ଣ ପଡ଼ିବ ପରୀକ୍ଷାରେ? ସହଜ ତୁମର ପଡ଼େ, ଦେଖ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ, ଶୀତ ଋତୁ ହେଲା, ବର୍ଷା ଦିନେ ପଲ୍ଲୀର ଦୃଶ୍ୟ ବା ବର୍ଷା ଋତୁ ତୁମେ କହିପାରିବ। ଯେତକ ଋତୁ ଅଛି, ସେଇଟା ଗୋଟିଏ ସହଜ ପଡ଼ିବ। ଆଉ କ'ଣ ସହଜ? ଓଡ଼ିଶାର ପର୍ବପର୍ବାଣି ଗୋଟିଏ ସହଜ ପଡ଼ିବ, ବୁଝା ପଡ଼ିଲା? ଆଉ ତୁମର ସହଜ ପଡ଼ିବ ଏଠି ତୁମର ଆଦର୍ଶ ଶିକ୍ଷକ ବା ତୁମର ପ୍ରିୟ ଶିକ୍ଷକ। ଓକେ, ତାପରେ ତୁମର ପ୍ରିୟ ଖେଳ। ଏତିକି ତୁମର ସହଜ ଏସେ ପରୀକ୍ଷାରେ ଆସେ, ବୁଝା ପଡ଼ିଲା? କ'ଣ କ'ଣ କହିଲି? ତୁମ ଆଦର୍ଶ ଶିକ୍ଷକ, ତୁମ ପ୍ରିୟ ଶିକ୍ଷକ। ଓକେ, ତାପରେ କୁଆଡ଼େ ଗଲା? ତୁମର ପ୍ରିୟ ଖେଳ, ତାପରେ ବର୍ଷା ଦିନେ ପଲ୍ଲୀର ଦୃଶ୍ୟ ବା ବର୍ଷାକାଳୀନ ପଲ୍ଲୀ ଜୀବନ, ଆଉ ଗୋଟେ ତୁମ ଜୀବନ ଲକ୍ଷ୍ୟ ଗୋଟେ ଛାଡ଼ି ଦେଇଛି। ଶୀତ ଋତୁ, ଗ୍ରୀଷ୍ମ ଋତୁ, ବସନ୍ତ ଋତୁ, ଏଇସବୁ ତୁମର କ'ଣ ଯେ ସହଜ ଏସେ। ଆଉ ଏଥିରୁ ଗୋଟିଏ ତୁମର ତିନିଟା ଅପସନ୍ ଦେଇଯାଉଛି ନାଇଁ କି? ତିନିଟା ଅପସନ୍ ଦେଇଯାଉଛି, ଏମିତି ତିନିଟା ଏସେ ଦେଇଥାଉଛି। ସେ ତିନିଟା ଏସେରୁ ଯେକୌଣସି ଗୋଟିଏ ଏସେକୁ ଲେଖିବାକୁ କୁହାଯାଏ, ହଁ ନା ନାହିଁ? ତ ସେ ଯେଉଁ ତିନିଟା ଏସେ ଭିତରେ ଏତିକି ଯେତିକି ଏସେ ମୁଁ କହିଲି, ସେଥିରୁ ଗୋଟିଏ ଏସେ ନିହାତି ଆସିଥିବ, ବୁଝା ପଡ଼ିଲା? ନିହାତି ସେଥିରୁ ଗୋଟିଏ ଏସେଟେ ଆସିଥିବ, ବୁଝା ପଡ଼ିଲା? ତ ଏତିକି ଏସେକୁ ପୁରା ଆଖି ବୁଜିକି ପ୍ରାକ୍ଟିସ୍ କରିନେବ। ତାପରେ ଆଇଲା ତୁମର ମଧ୍ୟମ ଧରଣ। ମଧ୍ୟମ ଧରଣ କେଉଁଟା କେଉଁଟା ଆସିବ? ଦୂରଦର୍ଶନ, ସରି, ଦୂରଦର୍ଶନ ନାହିଁ, ବନୀକରଣ, ପରିବେଶ ସୁରକ୍ଷା ହେଲା, ତାପରେ ସମୟାନୁବର୍ତ୍ତିତା ବା ତୁମର ଏଇଟା ଆସିପାରିବ, ଆଦର୍ଶ ଛାତ୍ର ବି ଆସିପାରିବ। ଛାତ୍ର ଜୀବନରେ ସମୟାନୁବର୍ତ୍ତିତା ବା ଆଦର୍ଶ ଛାତ୍ର, ଓଡ଼ିଶାର ପର୍ବପର୍ବାଣୀ, ସମ୍ବାଦପତ୍ର, ଏଇ ଯାକ ତୁମର କ'ଣ ଯେ ମଧ୍ୟମ ଧରଣର, ବୁଝା ପଡ଼ିଲା? ତାପରେ ତୁମର କଷ୍ଟ ଲେବୁଲର ଆସିବ କେଉଁଟା କେଉଁଟା? କଷ୍ଟ ଲେବୁଲର ଦୂରଦର୍ଶନ, ଓକେ, କରୋନା ମହାମାରୀର ଆତଙ୍କ, ବୁଝା ପଡ଼ିଲା? ଏଇ ଯାକ ତୁମର କ'ଣ ଯେ କଷ୍ଟ ଲେବୁଲର ଆସିବ। ଓକେ, ତ ଏତିକି କୋଶ୍ଚିନ୍, ଏତିକି ଏସେ, ତୁମର ଯେଉଁ 15ଟି ଏସେ ଦିଆଯାଇଛି, ଏଇ 15ଟି ଏସେ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ 15ଟି ଏସେକୁ ତୁମମାନେ ପ୍ରାକ୍ଟିସ୍ କରିଦେବ, ଗୋଟିଏ ଏସେ କିମ୍ବା ଦୁଇଟା ଏସେ ତୁମର ପରୀକ୍ଷାରେ ନିହାତି ଆସିବ, ସେଥିରେ ଗୋଟିଏ ଲେଖିକି ଆସିବ, ବୁଝା ପଡ଼ିଲା? ତ ଏଇ 15ଟି ଏସେକୁ ପୁରା ଆଖି ବୁଜିକି ପ୍ରାକ୍ଟିସ୍ କରିନେବ। ଯଦି 15ଟି ଏସ୍ଏକୁ ପ୍ରାକ୍ଟିସ୍ କରିଦେବ, ତେବେ ତୁମର ଏକ୍ଜାମ୍ରେ 10ରୁ 10 ମାର୍କ ତୁମ ପକେଟ୍ରେ ରହିଯିବ। ବହୁତ ସହଜ ହେବ 10 ମାର୍କ ଆଣିବା ପାଇଁ। ଏଇ 15ଟି ଏସ୍ଏକୁ ପ୍ରାକ୍ଟିସ୍ କରିବ। ଏବେ କୋଶ୍ଚିନ୍ ଆସିଲା, ଏଇ 15ଟି ଏସ୍ଏ ତୁମେ କେଉଁଠୁ ପାଇବ? ଏ 15ଟି ଏସ୍ଏ ସିନା ମୁଁ କହିଦେଲି, ନାଁ ଯାହା କହିଦେଲି, କିନ୍ତୁ ଏଇ ଟପିକ୍ ତୁମେ କେଉଁଠୁ ପାଇବ? ମୁଁ ଆଗରୁ କହିଦେଇଛି, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକର ଟପିକ୍ ଅପଲୋଡ଼ କରାହେଇଯିବ। ଓକେ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକର ଟପିକ୍ ଗୋଟି ଗୋଟି କରିକି ଅପଲୋଡ଼ କରାହେଇଯିବ। ସେଥିପାଇଁ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ବୁଝା ପଡ଼ିଲା ତ? ଆଶା କରୁଛି ଏଇ 15ଟି ଏସ୍ଏ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଯିଏ ଏଇ 15ଟି ଏସ୍ଏକୁ ପ୍ରାକ୍ଟିସ୍ କରିଦେବ, ତାଙ୍କର ନିହାତି ପରୀକ୍ଷାରେ ଏସ୍ଏରୁ 10ରୁ 10 ମାର୍କ ଆସିବ। ବୁଝା ପଡ଼ିଲା ତ? ଇଏ ଥିଲା ତୁମର ଓଡ଼ିଆର ଇମ୍ପୋର୍ଟାଣ୍ଟ ଏସ୍ଏ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଇଂଲିଶର କିଛି ଇମ୍ପୋର୍ଟାଣ୍ଟ ଏସ୍ଏ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।